ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ରାଜ୍ୟରେ ପୁଣି 7 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 7 ଜଣଙ୍କ ଜୀବନ ଯାଇଛି। ଏନେଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8188କୁ ବୃଦ୍ଧି ପାଇଛି। 7 ମୃତକଙ୍କ ମଧ୍ୟରେ ଜଗତସିଂହପୁରରୁ 2 ଜଣ ଥିବାବେଳେ ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଅନ୍ତର୍ଜାତୀୟ ଗନ୍ତବ୍ୟରେ ବାଣିଜ୍ୟ ବିମାନ ଚଳାଚଳ କଟକଣା। କେନ୍ଦ୍ର ସରକାର କରୋନା ଭାଇରସ ମହାମାରୀ କାରଣରୁ ଅନ୍ତର୍ଜାତୀୟ ଗନ୍ତବ୍ୟରେ ଅନୁସୂଚିତ ବାଣିଜ୍ୟ ଉଡ଼ାଣ ପ୍ରତିବନ୍ଧକକୁ ପୁଣି ସମ୍ପ୍ରସାରଣ କରିଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା DGCA ଜାରି କରିଥିବା ଏକ ନୂତନ ସର୍କୁଲାର ଏହା ଅକ୍ଟୋବର 31 ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଥିବାର ସୂଚିତ କରିଛନ୍ତି। କେବଳ ମନୋନୀତ କିଛି ମାର୍ଗରେ ଅନୁସୂଚିତ ଅନ୍ତର୍ଜାତୀୟ ଉଡ଼ାଣକୁ ଅନୁମତି ଦିଆଯାଇପାରେ ବୋଲି ମଧ୍ୟ ନିର୍ଦ୍ଦେଶନାମାରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ୁଛି ପିଲାଙ୍କ ଚିନ୍ତା। ଆଜି ରାଜ୍ୟରେ 75 ଛୁଆ କରୋନା ସଂକ୍ରମିତ। ରାଜ୍ୟରେ 545 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 75 ଜଣ ଅଛନ୍ତି ଯେଉଁମାନେ ବୟସ 18ରୁ କମ୍ ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 319 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 226 ଜଣ ଲୋକାଲ କେସ୍ ରହିଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଟ୍ୱିଟ୍ ଯୋଗେ ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟର ମୋଟ 10,25,309ରେ ପହଞ୍ଚି ଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 218 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇରେ ରେକର୍ଡ ହେଲା 3000 ମିଲିମିଟରରୁ ଅଧିକ ବର୍ଷା। ଲଗାତାର ତୃତୀୟ ବର୍ଷ ମୁମ୍ବାଇରେ ମୌସୁମୀ 3000 ମିଲିମିଟର ବର୍ଷା ପାଇଛି। ଗତ ଦିନ ହୋଇଥିବା ଭୀଷଣ ବର୍ଷା ଏହାର ଲକ୍ଷ୍ୟ ପୂରଣ କରିଦେଇଛି। AIMD Santacruz ଅନୁସାରେ ବର୍ଷା ଋତୁରେ 336.3 ମିଲିମିଟର ରେକର୍ଡ କରାଯାଇଥିଲା। ଗତ ବର୍ଷ ଏହି ସମୟ ସୁଦ୍ଧା ମୁମ୍ବାଇରେ 3681 ମିମି ବର୍ଷା ହୋଇଥିଲା। ଏହା ପୂର୍ବ ବର୍ଷ 3635.5 ମିମି ବର୍ଷା ହୋଇଥିଲା। ମୁମ୍ବାଇରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଶନିବାର ମଧ୍ୟ ବର୍ଷା ପାଣିପାଗ ନେଇ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଶୁଭାରମ୍ଭକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ। ସାମଗ୍ରିକ ଏବଂ ସମାବେଶ ସ୍ୱାସ୍ଥ୍ୟ ମଡେଲ ତଥା ଗରିବ ଏବଂ ମଧ୍ୟବିତ୍ତ ବର୍ଗ ଲୋକଙ୍କ ଚିକିତ୍ସା ପାଇଁ ହେଉଥିବା ସମସ୍ୟା ଦୂର କରିବା ଦିଗରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଆୟୁଷ୍ମାନ ଭାରତ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଦେଶରେ ଥିବା ହସ୍ପିଟାଲ ମଧ୍ୟରେ ଲୋକଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସଂଯୋଗ ପ୍ରଦାନ କରିବ। ଦେଶର ସ୍ୱାସ୍ଥ୍ୟ ସେବାକୁ ଅଧିକ ସଶକ୍ତ ଏବଂ ସୁଗମ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୂଚନା ଅଧିକାର ଆଇନରେ ସୂଚନା ନ ଦେବାରୁ 65,000 ଟଙ୍କାର ଜରିମାନା। ସଠିକ ସମୟରେ ଆବେଦନକାରୀଙ୍କୁ ସୂଚନା ନ ଦେବା ଅଫିସରଙ୍କୁ ମହଙ୍ଗା ପଡ଼ିଛି। ଦାରିଙ୍ଗବାଡ଼ି ବ୍ଲକର ତତ୍କାଳୀନ ବ୍ଲକ ଉନ୍ନୟନ ଅଧିକାରୀ ତଥା ବରଦେନ୍ଦୁ ମହାନ୍ତି ଏବଂ ବ୍ଲକ ସୂଚନା ଅଧିକାରୀ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କୁ 65,000 ଟଙ୍କାର ଜରିମାନା କରିଛନ୍ତି ରାଜ୍ୟ ସୂଚନା ଅଧିକାରୀ ତଥା କମିଶନର ଦିଲୀପ କୁମାର ବିଷୋୟୀ। ସୂଚନା ମୁତାବକ, 2017 ମସିହା ଜାନୁଆରୀ ମାସରେ ସିମନବାଡ଼ି ଗ୍ରାମର ନବେଦିତା ଦିଆଲ ସିମନବାଡ଼ି ପଞ୍ଚାୟତର ସମିତି ସଭ୍ୟ ତଥା ଟୁଟନି ମୁଖ୍ୟଙ୍କ ପ୍ରାର୍ଥୀ ପକ୍ଷରେ ଦାଖଲ ସମୟରେ ଦିଆଯାଇଥିବା ଜାତିଗତ ପ୍ରମାଣପତ୍ର ସୂଚନା ଅଧିକାର ଆଇନ ବଳରେ ମଧ୍ୟ ନକଲ ମାଗିଥିଲେ। ପରବର୍ତ୍ତୀ ଖବର, ମାନବିକତା ଦେଖାଇଲେ ମନ୍ତ୍ରୀ, ଅସୁସ୍ଥ ଝିଅକୁ କଲେ ରକ୍ତଦାନ। ମାନବିକତା ଦେଖାଇଛନ୍ତି କୋଟପାଦା ବିଧାୟିକା ତଥା ଓଡ଼ିଶାର ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ରକ୍ତ ଆବଶ୍ୟକ କରୁଥିବା ଜଣେ ଅସୁସ୍ଥ ଝିଅକୁ ରକ୍ତଦାନ କରିଛନ୍ତି। ଗୁରୁତର ଅବସ୍ଥାରେ ଜଣେ ଝିଅ ଚିକିତ୍ସିତ ହେଉଥିବା ଖବର ପାଇ ମନ୍ତ୍ରୀ ମେଡିକାଲରେ ପହଞ୍ଚି ଆବଶ୍ୟକ ରୋଗୀଙ୍କ ସମ୍ପର୍କଙ୍କ ସହ ଆଲୋଚନା କରିଥିଲେ। ଗୁରୁତର ଅବସ୍ଥା ଥିବା ଝିଅଙ୍କୁ ରକ୍ତର ଆବଶ୍ୟକତା ଥିବା ଚିକିତ୍ସା କରୁଥିବା ଡାକ୍ତର କହିଥିଲେ। ରକ୍ତଦାନ କରିବାକୁ ନିଜେ ପ୍ରସ୍ତୁତ ବୋଲି ମନ୍ତ୍ରୀ କହିଥିଲେ। ତା ସହ ରକ୍ତଦାନ କରିଛନ୍ତି। ଲୋକଙ୍କ ସହ ରହିଛି ଏବଂ ରହିବି ବୋଲି ପଦ୍ମିନୀ ମଧ୍ୟ ଦିଆନ କହିଛନ୍ତି। ପରବର୍ତ୍ତୀ ଖବର, OPTCLର ବଡ଼ ଘୋଟାଲାର ପର୍ଦ୍ଦାଫାଶ। OPCLର ଦୁର୍ନୀତିର ଗନ୍ଧ ଦେଖାଯାଉଛି। ଏଥିରେ କମ୍ପାନୀର କିଛି ଅଧିକାରୀ ସାମିଲ ଥିବା ମଧ୍ୟ ଅଭିଯୋଗ କରାଯାଇଛି। ରାଜ୍ୟ ସରକାରଙ୍କ ବିଦ୍ୟୁତ ଯୋଜନାରେ ବାଧକ ସାଜିଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। କାରଣ ରାଜ୍ୟର ବିଦ୍ୟୁତ ଭିତ୍ତିଭୂମି ସଶକ୍ତ କରିବା ଲାଗି ଗଠିତ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା OPCL ବିରୋଧରେ ଏକ ମହାଦୁର୍ନୀତି ଅଭିଯୋଗ ହୋଇଛି। OPCLରେ ପାଲଟିଥିବା ଏକ ଦୁର୍ନୀତିର ଗନ୍ତାଘର। ଏକାଧିକ ଠିକା କାମ ନେଇ ମଧ୍ୟ ଅଧାପନ୍ତରା କରି ସରକାରଙ୍କ ଆର୍ଥିକ ବୋଝ ବଢ଼ାଉଥିବା ଠିକା କମ୍ପାନୀ ଟାଟା ପ୍ରୋଜେକ୍ଟକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ଏପରିକି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡର କର୍ମଚାରୀ ସଂଘମାନେ। ପରବର୍ତ୍ତୀ ଖବର, ଗୁଲାବ ପ୍ରଭାବରେ ଝଞ୍ଝାବତୀ ନଦୀରେ ବଢ଼ୁଛି ଜଳସ୍ତର। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଗୁଲାବ ପ୍ରଭାବରେ ଗତ ରାତ୍ରିଠାରୁ ଆଜି ପର୍ଯ୍ୟନ୍ତ ତୁହାତୁହାଣ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା କୌଣସି ଗାଁରେ କ୍ଷୟକ୍ଷତି ହୋଇନଥିବା ବେଳେ ଝଞ୍ଝାବତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ଯାହାଫଳରେ ଗାଁକୁ ଯିବା ପାଇଁ ଅନେକ ଗ୍ରାମର ସଂଯୋଗ ବ୍ରିଜ ହୋଇନଥିବା ଯୋଗୁଁ ବନ୍ଧୁଗାଁ ପଞ୍ଚାୟତର ଗୋଟିପୁଟା, ଗୋଡୁମାପୁଟୁ ଏବଂ ଗ୍ରାମର ଲୋକ ଅସୁବିଧା ମଧ୍ୟରେ ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଏଣିକି ରାଜଧାନୀରେ ଇଲେକ୍ଟ୍ରିକ୍ ବା ଇ ଯାନ ଚଳାଇବାରେ ଆଉ ସମସ୍ୟା ହେବ ନାହିଁ। ସହର ବିଭିନ୍ନ ସ୍ଥାନରେ ଇ ଯାନ ଚାର୍ଜିଂ ସେଣ୍ଟର ଖୋଲିବ। ଲୋକମାନେ ଏଠାକୁ ଯାଇ ନିଜ ଇ ଗାଡ଼ିକୁ ଚାର୍ଜିଂ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ସହରରେ 7ଟି ଇ ଯାନ ଚାର୍ଜିଂ ସେଣ୍ଟର ଖୋଲିବ। ଆଜି ବିଡିଓ ତଥା ଉପାଧ୍ୟକ୍ଷ ତଥା ଭୁବନେଶ୍ୱର ସ୍ମାର୍ଟ ସିଟି ଲିଙ୍କ ସିଇଓ ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ସହରରେ ଖୁବ୍ ଶୀଘ୍ର ଇ ବସ୍ ଗଡ଼ିବ। ଏଠାରେ ବସ୍ ଚାର୍ଜିଂ ହେବା ସହ ଲୋକମାନେ ନିଜ ଗାଡ଼ି ମଧ୍ୟ ଚାର୍ଜିଂ କରିପାରିବେ। ଚାର୍ଜିଂ ଷ୍ଟେସନ ପାଇଁ ହୋଇଥିବା ବୈଠକରେ ପ୍ରମୁଖ ଇ ଯାନ ଚାର୍ଜିଂ ଓ ଇ ଯାନ ନିର୍ମାତା କମ୍ପାନୀର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, କୋଭିଡ ମୃତକଙ୍କ ପରିବାରକୁ ମିଳିବ 50,000 ଟଙ୍କା। ଏହା କହିଛନ୍ତି ଡିଏମ୍ଇଟି। କୋଭିଡ ମୃତକଙ୍କ ପରିବାରକୁ ମିଳିବ ସହାୟତା। ମହାମାରୀ କରୋନାରେ ପ୍ରାଣ ହରାଇଥିବା ପରିବାରକୁ ମିଳିବ 50,000 ଟଙ୍କାର ସହାୟତା। ସଂକ୍ରମିତ ହେବାର ମାସେ ମଧ୍ୟରେ ମୃତ୍ୟୁ ହେଲେ ଏହି ସହାୟତା ମିଳିଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ରାଜ୍ୟ ସରକାର। ଏନେଇ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରିପାରନ୍ତି ରାଜ୍ୟ ସରକାର। ଏନେଇ ଡିଏମ୍ଇଟି ସିପକି ମହାନ୍ତି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଅଧିଷ୍ଠାତ୍ରୀ ଦେବୀ ତଥା ମା ବିରଜାଙ୍କ ଶାରଦୀୟ ପୂଜାବିଧି ଆରମ୍ଭ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ତଥା ମା ବିରଜାଙ୍କ ଶାରଦୀୟ ପୂଜା ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଇଛି। ବ୍ରହ୍ମାକୁଣ୍ଡରେ ଘଟ ପୂଜା ତଥା ଯଥାନୀତିରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆଜିଠାରୁ ମା ବିରଜାଙ୍କ ପୀଠରେ ଷୋଡ଼ଶ କଳସ ସ୍ଥାପନ କରାଯିବା ପାଇଁ ଷୋଡ଼ଶ ଉପଚାର ଆରମ୍ଭ ହୋଇଯାଇଥାଏ। ମନ୍ଦିରରୁ ବିରାଟ ପଟୁଆର ମାଙ୍କ ଘର ତଥା ବ୍ରହ୍ମାକୁଣ୍ଡା ଯାଇଥାଏ। ସେଠାରେ ଘର ନିମଗ୍ନ ପରେ ଷୋଡ଼ଶ କଳସ ଠାରୁ ପ୍ରଥମ କଳସ ଆଜି ସ୍ଥାପନ ହୋଇଥାଏ। ତେବେ ମା ବିରଜା ମହିଷାସୁର ବଧ କରିବା ପାଇଁ ବ୍ରହ୍ମକୁଣ୍ଡରୁ ଜାତ ହୋଇଥିବା ଏହି ପରମ୍ପରାରେ ପ୍ରତିବର୍ଷ ବିଧିବଦ୍ଧ ଭାବେ ମଧ୍ୟ ପାଳନ କରାଯାଇଥାଏ। ପରବର୍ତ୍ତୀ ଖବର, ମେଗା ପାନୀୟ ଜଳ ପ୍ରକଳ୍ପ ଓ ରାସ୍ତା ଉନ୍ନତିକରଣ ପାଇଁ 1280 କୋଟି ଟଙ୍କା ମଞ୍ଜୁର। ସୁନ୍ଦରଗଡ଼ ଜିଲ୍ଲାକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ଖଣି, ଇସ୍ପାତ ଏବଂ ପୂର୍ତ୍ତନ ବିଭାଗ ମନ୍ତ୍ରୀ ତଥା ପ୍ରଫୁଲ୍ଲ ମଲ୍ଲିକ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇ ବିଗତ ଦିନରେ ରାଜ୍ୟ ସରକାର ଅନେକ ଉନ୍ନୟନମୂଳକ ପ୍ରକଳ୍ପ ସୁନ୍ଦରବାସୀକୁ ଭେଟି ଦେଉଥିବା ବେଳେ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ଏବଂ ରାସ୍ତା ଉନ୍ନତିକରଣ ପାଇଁ 1280 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଥିବାର କହିଥିଲେ ଓ ଭିଡ଼ିଓ କନଫରେନ୍ସିଂ ଯୋଗେ କ୍ୟାବିନେଟ୍ ବୈଠକରେ ମଧ୍ୟ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବର, 10 ଜଣ ଶିକ୍ଷକଙ୍କୁ ମିଳିଲା ରାଷ୍ଟ୍ର ନିର୍ମାତା ପୁରସ୍କାର। ଉତ୍ତମ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଦେଶର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ Rotary club of Bhubaneswar royal ପକ୍ଷରୁ 10 ଜଣ ଶିକ୍ଷକଙ୍କୁ ରାଷ୍ଟ୍ର ନିର୍ମାତା ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଆୟୋଜିତ ସମାରୋହରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲର 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରମାଣପତ୍ର, ଉପଢୌକନ ଏବଂ ଉପହାର ପ୍ରଦାନ ସ୍ୱରୂପ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, 3ଟି ଲୋକସଭା ଏବଂ 30ଟି ବିଧାନସଭା ଆସନ ପାଇଁ ଅକ୍ଟୋବର 30ରେ ଉପନିର୍ବାଚନ। ଦେଶରେ ଖାଲି ଥିବା 3ଟି ଲୋକସଭା ଏବଂ 30ଟି ବିଧାନସଭା ଆସନ ପାଇଁ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନ ପାଇଁ ଆଜି ନିର୍ବାଚନ କମିଶନର ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଅକ୍ଟୋବର 30 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ନଭେମ୍ବର 2 ତାରିଖରେ ଏହି ଉପନିର୍ବାଚନ ଭୋଟ ଗଣତି ହେବ। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ବିହାର, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ରାଜସ୍ଥାନ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗର 30ଟି ବିଧାନସଭା ଆସନ ଖାଲି ପଡ଼ିଛି। ଏଥିପାଇଁ ଉପନିର୍ବାଚନ ହେଉଥିବା ବେଳେ ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଓ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ଓ ନଗର ହାଭେଲି ଏବଂ ଦାମନ ଦିଉରେ ଖାଲି ପଡ଼ିଥିବା 3ଟି ଲୋକସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ଖବର, ବୈତରଣୀ ନଦୀ ଶଯ୍ୟାରୁ ମିଳିଲା ଅଷ୍ଟମ ଶତାବ୍ଦୀର ଦୁଇଟି ବିରଳ ବୌଦ୍ଧ ମୂର୍ତ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତର ମଢ଼ିପୋଦା ଗ୍ରାମ ନିକଟର ବୈତରଣୀ ନଦୀ ଶଯ୍ୟାରୁ ପୁରାତନ ମୂର୍ତ୍ତି ଉଦ୍ଧାର ହୋଇଛି। ଏହି ମୂର୍ତ୍ତିଗୁଡ଼ିକ ଅଷ୍ଟମ ଶତାବ୍ଦୀର ବୋଲି ମଧ୍ୟ କୁହାଯାଉଛି। ଏହି ବୁଦ୍ଧ ମୂର୍ତ୍ତି ଦୁଇଟି ମଧ୍ୟରୁ ପ୍ରଥମଟି ହସମୁଖ ବୁଦ୍ଧ ହୋଇଥିବା ବେଳେ ଦ୍ୱିତୀୟଟି ଗଜମୁଖ ସିଂହାସନ ଆସନ ବିରଳ ବୌଦ୍ଧ ଦେବୀଙ୍କ ଏକ ଭିନ୍ନ ପ୍ରତିମା ବୋଲି ମଧ୍ୟ ତାହାକୁ କୁହାଯାଉଛି। ଏବେ ଷୋଡ଼ମପୁର ବୌଦ୍ଧ ବିହାର ଇଟଖାନ ସଦସ୍ୟ ତଥା ଗବେଷକ ବିଶ୍ୱମ୍ବର ରାଉତଙ୍କ ଯୋଗାଯୋଗ କ୍ରମେ ଷୋଡ଼ଶପୁର ସଂଗ୍ରହାଳୟକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 545 ପଜିଟିଭ। ରାଜ୍ୟରେ ଧୀରେ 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 ତଳକୁ ଆସୁଛି କରୋନା ଗ୍ରାଫ। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗୁଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟାରେ ଲାଗିଛି ବ୍ରେକ୍। ତେବେ ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 545 ଆକ୍ଟିଭ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 75 ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 319 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 226 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 10,25,309କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ମୋଟ 634 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଜି ମୋଟ 634 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,12,116 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 270 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 73 ଜଣ, ଭଦ୍ରକରୁ 31 ଜଣ, ବାଲେଶ୍ୱରରୁ 30 ଜଣ, ଜଗତସିଂହପୁରରୁ 28 ଜଣ, ଯାଜପୁରରୁ 27 ଜଣ, ପୁରୀରୁ 19 ଜଣ, ମୟୂରଭଞ୍ଜରୁ 14 ଜଣ, ଗଜପତିରୁ 3 ଜଣ, ବରଗଡ଼ରୁ 3 ଜଣ, ଗଞ୍ଜାମରୁ 3 ଜଣ, ନୟାଗଡ଼ରୁ 3 ଜଣ, କନ୍ଧମାଳ, କେନ୍ଦୁଝର, ରାୟଗଡ଼ା, ବଲାଙ୍ଗୀରରୁ 2 ଜଣ ଲେଖାଏଁ, ଦେବଗଡ଼, କଳାହାଣ୍ଡି, ମାଲକାନଗିରି, ସୋନପୁରରୁ 1 ଜଣ ଲେଖାଏଁ ଏବଂ ତେଜପୁରରୁ 36 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଜୁପିଟର ସ୍କୁଲ ତରଫରୁ ପ୍ରଥମ ସିଏନ୍ଜି ବସ୍ ଗଡ଼ିଲା। ଜୁପିଟର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଗମନାଗମନ ସୁବିଧା ନିମନ୍ତେ ଦୁଇଟି ପ୍ରଦୂଷଣ ମୁକ୍ତ ସିଏନ୍ଜି ବସ୍ ଚଳାଚଳକୁ ଓଡ଼ିଶା ରାଜ୍ୟ ବାଣିଜ୍ୟ ଏବଂ ପରିବହନ ଯୋଜନା ସମନ୍ୱୟ ମନ୍ତ୍ରୀ ତଥା ପଦ୍ମନାଭ ବେହେରା ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜୁପିଟରର ଏହି ନୂତନ ପଦକ୍ଷେପକୁ ମନ୍ତ୍ରୀ ପଦ୍ମନାଭ ବେହେରା ଭୂୟସୀ ପ୍ରଶଂସା କରିବା ସହ ସିଏନ୍ଜି ବସ୍ ଚଳାଚଳ ଦ୍ୱାରା ପରିବେଶ ଉପରେ ଏହାର ସୁଫଳ ପ୍ରଭାବ ଅନୁଭୂତ ହେବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, 2022 ଜୁନ୍ ସୁଦ୍ଧା ଅବସର ନେବେ 7 ଜଣ ପ୍ରଫେସର। ଅଧ୍ୟାପକ ଶୂନ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। 2022 ଜୁନ୍ ସୁଦ୍ଧା ଅବସର ନେବେ ଆଉ 7 ଜଣ ପ୍ରଫେସର। ମାର୍ଚ୍ଚ 22 ତାରିଖ ବେଳକୁ ଅଧ୍ୟାପକ ଶୂନ ହେବ ଲାବୋରେଟୋରୀ ସାଇନ୍ସ ବିଭାଗ, ଜଣେ ଅଧ୍ୟାପକରେ ଚାଲିବ ଗଣିତ ବିଭାଗ। ଏବେ 2 ଜଣ ଅଧ୍ୟାପକରେ ଚାଲିଛି ପବ୍ଲିକ ଆଡମିନିଷ୍ଟ୍ରେସନ ବିଭାଗ। ଠିକ୍ ସେହିପରି political science, physics, botany, computer science, ethnopolitics ବିଭାଗରେ ମଧ୍ୟ ପ୍ରଫେସର ନାହାନ୍ତି। କେବଳ ଯେ ପାଠପଢ଼ା ନୁହେଁ, ଆଗକୁ ଗବେଷଣା ବା ରିସର୍ଚ୍ଚରେ ମଧ୍ୟ ବାଧା ଉପୁଜି ଯାଇପାରେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। 4 ଦିନ ହେବ ଦୁଇଟି ଗୋଠ ଛଡ଼ା ଦାନ୍ତ ହାତୀ ଦେବଗଡ଼ ବନଖଣ୍ଡରୁ ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଧାନ ଫସଲ ନଷ୍ଟ କରିବା ସହ ଗାଁ ମୁହାଁ ହୋଇଛନ୍ତି। ବିଭିନ୍ନ ଉପାୟରେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଥିଲେ ସୁଦ୍ଧା ବିଫଳ ମଧ୍ୟ ହୋଇଯାଇଛନ୍ତି। ହାତୀଙ୍କ ଲାଗି ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି କୋଇଡ଼ାରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହାତୀ ଭୟରେ ଲୋକେ ଘରକୁ ବାହାରୁ ନଥିବା ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଲ୍ଡରଙ୍କ ପାଇଁ ଲାଗୁ ହେବ ନାହିଁ ଓଡ଼ିଶା ଜମାକାରୀ ସୁରକ୍ଷା ଆଇନ। ବିଲ୍ଡରଙ୍କ ପାଇଁ ଲାଗୁ ହେବ ନାହିଁ ଓଡ଼ିଶା ଜମାକାରୀ ସୁରକ୍ଷା ଆଇନ ବା ଓପିସିଜି ଆଇନ। ବିଲ୍ଡରଙ୍କ ପକ୍ଷରୁ ଆଗତ ଏକ ମାମଲା ଶୁଣାଣି କରି ହାଇକୋର୍ଟ ପକ୍ଷରୁ ଏହି ରାୟ ଦେଇଛନ୍ତି। ଓପିଆଇଡି ଆଇନରେ ଅର୍ଥ ଲଗାଣ ସଂସ୍ଥାରେ ଅର୍ଥ ଲଗାଇବା ବ୍ୟକ୍ତିଙ୍କୁ ଜମାକାରୀ ଭାବରେ ବିବେଚନା କରାଯାଇଛି। ବିଲ୍ଡରଙ୍କୁ ଘର ପାଇଁ ଅର୍ଥ ଦେଇଥିବା ବ୍ୟକ୍ତି ଗ୍ରାହକ ଭାବେ ବିବେଚନା କରାଯିବେ। ତେଣୁ ବିଲ୍ଡର ନିକଟରେ କିଛି ସମସ୍ୟା ହେଲେ ଗ୍ରାହକ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିଙ୍କ ନିକଟରେ ଆବେଦନ କରିପାରିବେ, ଯାହା ସପକ୍ଷରେ ରାୟ ଶୁଣାଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ପୁଣି 3 ଦିନ ଭିଜିବ ଓଡ଼ିଶା, 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବର୍ଷାରେ ଭିଜିବ ଓଡ଼ିଶା। ବାତ୍ୟା ଗୁଲାବ ଯିବା ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉପକୂଳ ଅଞ୍ଚଳରେ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇଛି। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 3 ତାରିଖ ଯାଏଁ ବର୍ଷା ଲାଗି ରହିବ। 1 ତାରିଖ ସକାଳ 8:30ରୁ 7ଟା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶା ମଡେଲକୁ ଆପଣାଇଲେ 9 ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓଡ଼ିଶା ରୋଲ ମଡେଲକୁ 21 ବର୍ଷ ଧରି ବାତ୍ୟା, ବନ୍ୟା, ମରୁଡ଼ି ରାଜ୍ୟରେ ଯେପରି ସଫଳତାର ସହ ମୁକାବିଲା କରିଛି, ତାହାକୁ ସାରା ବିଶ୍ୱ ପ୍ରଶଂସା କରିଛି। ଏଥିପାଇଁ ଓଡ଼ିଶାକୁ 9ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳ ଅନୁକରଣ କରିଛନ୍ତି। ସେମାନଙ୍କୁ ବିପର୍ଯ୍ୟୟ ମୁକାବିଲା ଶିକ୍ଷା ଦେବା ପାଇଁ ଓଡ଼ିଶାକୁ ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ ମଧ୍ୟ ମନୋନୀତ କରିଛି। କାଲିଠାରୁ 3 ଦିନ ଧରି ଭୁବନେଶ୍ୱରରେ ଅନ୍ୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରଶିକ୍ଷଣ ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଡ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଚେତନତା ରଥ। ଗଜପତି ଜିଲ୍ଲାରେ ଗଡ଼ିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଚେତନତା ରଥ। ଜିଲ୍ଲାର ସମସ୍ତ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସଚେତନ କରିବ ଏହି ରଥ। ପାରଳାଖେମୁଣ୍ଡି ରାଜପ୍ରସାଦ ସମ୍ମୁଖରେ 10ଟି ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଗଜପତି ଜିଲ୍ଲାପାଳ। ଜିଲ୍ଲାର 7ଟି ବ୍ଲକ, ପୌର ପରିଷଦ ଏବଂ ଏନ୍ଏସି ଅଞ୍ଚଳର ସମସ୍ତ ଗାଁଗୁଡ଼ିକରେ ଏହି ରଥ ପରିକ୍ରମଣ କରିବ। ଏହି ଯୋଜନାରେ ଜିଲ୍ଲାର ପ୍ରାୟ 5 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଅକ୍ଟୋବର ମାସ ସୁଦ୍ଧା ସମସ୍ତଙ୍କୁ କାର୍ଡ଼ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି ବୋଲି ମଧ୍ୟ ଆଜି ଜିଲ୍ଲାପାଳ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.